Welcome to my YouTube channel Dev Education. ପିଲାମାନେ, ଆପଣମାନେ ତ ଜାଣିଛନ୍ତି, ସେପ୍ଟେମ୍ବର ମାସ, ଏଇ ମାସ ସେକେଣ୍ଡ ୱିକ୍ରେ ଆପଣମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ ଟେଷ୍ଟ 1 ହେବ, ଜାଣିଛନ୍ତି କି ନାହିଁ? ସେଥିପାଇଁ ତ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରୁଥିବେ। ତ ବର୍ତ୍ତମାନ ଆମେ ଏଠାରେ ଲାଇଫ୍ ସାଇନ୍ସ ଜୀବ ବିଜ୍ଞାନ ବହିର ପ୍ରଥମ ଚାପ୍ଟର ପୋଷଣର, ହେଲା କି, ପ୍ରଥମ ଚାପ୍ଟର ପୋଷଣରେ ଥିବା ସମସ୍ତ ସର୍ଟ କୋଶ୍ଚିନ୍କୁ ଆମେ ଏଠାରେ ଡିସ୍କସ୍ କରିବା, ହେଲା କି ପିଲାମାନେ? ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପିଲାମାନେ, ଆମେ ଏଠାରେ 100ରୁ ଉର୍ଦ୍ଧ୍ୱ ପ୍ରଶ୍ନର ଡିସ୍କସ୍ କରିବା, ସେଥିପାଇଁ ଟିକେ ଆମେ ଶୀଘ୍ର ଶୀଘ୍ର ଆଗେଇ ନେଇଯିବା, ହେଲା କି? ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ କ'ଣ ଅଛି। ଶୂନ୍ୟ ସ୍ଥାନ ପୂରଣ କର, ହେଲା କି? 1 ନମ୍ବର ଦେଖନ୍ତୁ, ଜୀବ ଶରୀରରେ ହେଉଥିବା ଡ୍ୟାସ୍ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। କ'ଣ? ଡ୍ୟାସ୍ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଆର ଉତ୍ତର ହେଇଯିବ ଜୈବ ରାସାୟନିକ ପ୍ରକ୍ରିୟା। କ'ଣ? ଜୈବ ରାସାୟନିକ, କ'ଣ? ଜୈବ ରାସାୟନିକ ପ୍ରକ୍ରିୟା, ହେଲା କି? ଆଚ୍ଛା, 2 ନମ୍ବର ଦେଖନ୍ତୁ, କୋଷ, ଟିସୁ ଆଦି ଗଠନ ପାଇଁ ଉପାଦାନ ଖାଦ୍ୟରୁ ଡ୍ୟାସ୍ ଜରିଆରେ ମିଳିଥାଏ, ହେଲା କି? କ'ଣ ପ୍ରଶ୍ନ? କୋଷ, ଟିସୁ ଆଦି ଗଠନ ପାଇଁ ଉପାଦାନ ଖାଦ୍ୟରୁ ଡ୍ୟାସ୍ ଜରିଆରେ ମିଳିଥାଏ, ଯାହାକି ଆପଣମାନଙ୍କର ପୋଷଣ ଜରିଆରେ, ହେଲା କି? କ'ଣ? ପୋଷଣ, ହେଲା କି? ଆଚ୍ଛା, ତାପରେ ପ୍ରଶ୍ନ ଦେଖନ୍ତୁ 3 ନମ୍ବର, ସବୁଜ ଉଦ୍ଭିଦ ଡ୍ୟାସ୍ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ବହୁତ ସହଜ, ଆଲୋକ ଶ୍ଳେଷଣ ପ୍ରକ୍ରିୟା, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ ପିଲାମାନେ 4 ନମ୍ବର, ସରଳ ଖାଦ୍ୟର ଡ୍ୟାସ୍ ଘଟି ସେଥିରୁ ଶକ୍ତି ମୋଚିତ ହୁଏ। ଯେ ଏଟା ହେଉଛି ସରଳ ଖାଦ୍ୟର ଦହନ ବା ଜାରଣ, ହେଲା କି? ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ, ହେଲା କି? ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଗଠନମୂଳକ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଏଟା ହେବ ପିଲାମାନେ କ'ଣ? ଚୟ। ଆପଣ ଜାଣିଛନ୍ତି, ହେଲା, ଗଠନମୂଳକ ପ୍ରକ୍ରିୟା ହେଉଛି କ'ଣ? ଚୟ। ଆଉ ଧ୍ୱଂସାତ୍ମକ ପ୍ରକ୍ରିୟା ହେଉଛି ଅପଚୟ, ହେଲା କି? ଆଚ୍ଛା, ତାପରେ ପିଲାମାନେ 6 ନମ୍ବର ଦେଖନ୍ତୁ, ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ ଡ୍ୟାସ୍ କୁହାଯାଏ। ତ ପିଲାମାନେ ମନେ ରଖିଥିବେ, ପାକସ୍ଥଳୀର ଉପର ଅଂଶକୁ କ'ଣ କୁହନ୍ତି? କାର୍ଡ଼ିଆକ୍ ଷ୍ଟୋମାକ୍। ଆଉ ତଳ ଅଂଶକୁ କ'ଣ କୁହନ୍ତି? ପାଇଲୋରିକ୍ ଷ୍ଟୋମାକ୍। କ'ଣ? ପାଇଲୋରିକ୍ ଷ୍ଟୋମାକ୍, ହେଲା କି? ଆଚ୍ଛା, ତାପରେ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 7 ନମ୍ବର, ମଲାଙ୍ଗ, ନିର୍ମୂଳି ଆଦି ଡ୍ୟାସ୍ ଉଦ୍ଭିଦ ଅଟନ୍ତି। ତ ଏମାନେ କ'ଣ ଅଟନ୍ତି? ପରଜୀବୀ ଉଦ୍ଭିଦ, ହେଲା କି? ପରଜୀବୀ ଉଦ୍ଭିଦ, ହେଲା। ଆଚ୍ଛା, 8 ନମ୍ବର ଦେଖନ୍ତୁ, ଲାଳରେ ଡ୍ୟାସ୍ ନାମକ ଏନଜାଇମ୍ ଅଛି, ହେଲା କି? କ'ଣ? ଲାଳରେ ଡ୍ୟାସ୍ ନାମକ ଏନଜାଇମ୍ ଅଛି। ତ ଆମ ମୁଖ ଗହ୍ୱରରେ ଯେଉଁ ଲାଳ କ୍ଷରିତ ହୁଏ, ସେଇ ଲାଳରେ କେଉଁ ଏନଜାଇମ୍ ଅଛି? କେଉଁ ଏନଜାଇମ୍ ଅଛି? ଟାୟାଲିନ୍। କ'ଣ? ଟାୟାଲିନ୍ ନାମକ ଏନଜାଇମ୍ ଅଛି, ହେଲା କି? ଆଚ୍ଛା, ତାପରେ ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଦେଖନ୍ତୁ, ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ ରହିଛି ଡ୍ୟାସ୍। ତ ଏ ପ୍ରଶ୍ନଟି ଟିକେ ଅବାଗିଆ ଲାଗୁଛି ନା? ତ ଏଇଟା କ'ଣ ଥିବ ପ୍ରଶ୍ନ? ଖାଦ୍ୟ ଓ ପବନର ଚଳନି ପାଇଁ, ହେଲା କି, କେଉଁ ବାଟ ଦେଇ ଗ୍ରସନୀର କେଉଁ ପଥ ରହିଛି? ଏଟା ହେଉଛି ପିଲାମାନେ ଆପଣମାନଙ୍କର ଅଧିଜିହ୍ୱା ବା ଏପିଗ୍ଲଟିସ୍, ହେଲା କି? ଆଚ୍ଛା, 10 ନମ୍ବର ପ୍ରଶ୍ନ ଦେଖନ୍ତୁ, ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଇଥାଏ। କ'ଣ? ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଇଥାଏ। ଏ ହେଉଛି ଅଦ୍ରବଣୀକରଣ କରାଇଥାଏ। କ'ଣ? ଅଦ୍ରବୀକରଣ କରାଇଥାଏ, ହେଲା କି? ଆଚ୍ଛା, ତାପରେ ପିଲାମାନେ 11 ନମ୍ବର ଦେଖନ୍ତୁ, ଆଳୁ, ରୁଟି, ଭାତରେ ପ୍ରଚୁର ପରିମାଣର ଡ୍ୟାସ୍ ଥାଏ। କ'ଣ ଥାଏ? ମଣ୍ଡଦ ଥାଏ, ହେଲା କି? ଆଚ୍ଛା, ତାପରେ 12 ନମ୍ବର ଦେଖନ୍ତୁ, 1 ଗ୍ରାମ ଶ୍ୱେତସାରରୁ ଡ୍ୟାସ୍ ଶକ୍ତି ନିର୍ଗତ ହୁଏ। କେତେ? 16 କିଲୋଜୁଲ ଶକ୍ତି।
ନିର୍ଗତ ହୁଏ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ହେଲା କି, ପୁଷ୍ଟିସାର ପରିପାକ ହେଲେ ଡ୍ୟାସ୍ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚେ। ତ ପୁଷ୍ଟିସାର ଜାତୀୟ ଖାଦ୍ୟର ପରିପାକ ହେଲେ, ସିନ୍ଥେସିସ୍ ହେଲେ ସେଥିରୁ କ'ଣ ସୃଷ୍ଟି ହୁଏ? ଏମିନୋ ଅମ୍ଳ, ଏମିନୋ ଏସିଡ୍ ସୃଷ୍ଟି ହୁଏ। ହେଲା କି? ଏମିନୋ ଅମ୍ଳ ହେଲା। ଆଚ୍ଛା, ତାପରେ ଦେଖନ୍ତୁ 14 ନମ୍ବର, ଶରୀରରେ ସ୍ନେହସାର ଡ୍ୟାସ୍ ଭାବରେ ସଞ୍ଚିତ ହୋଇ ରହେ। ଏଇଟା ଆପଣମାନଙ୍କର କ'ଣ ହେଇଯିବ? ଚର୍ବି। ଶରୀରରେ ଆମ ଯେଉଁ ସ୍ନେହସାରଟା, ଏଟା ଆମ ଶରୀରରେ କ'ଣ ହୁଏ? ଚର୍ବି ଆକାରରେ ସଞ୍ଚିତ ହୋଇ ରହେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 15 ନମ୍ବର, ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ ଡ୍ୟାସ୍ ଧାତୁସାର ଆବଶ୍ୟକ, ଯାହାକି କ୍ୟାଲସିୟମ ଆଉ ଫସ୍ଫରସ୍ ଆବଶ୍ୟକ, ଏବଂ ରକ୍ତରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ। ବୁଝି ହେଉଛି? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 16 ହେଲା କି, କୋଷରେ ଥିବା କୋଷରସ ବା କୋଷ ଜୀବକର ଡ୍ୟାସ୍ ଭାଗ ଜଳ। କେତେ? 70ରୁ 90 ଭାଗ ହେଉଛି ଜଳ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 17 ନମ୍ବର, ପରଜୀବୀମାନେ ଡ୍ୟାସ୍ ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଆର ଉତ୍ତର କ'ଣ ହେଇଯିବ? ଭୋଜଦାତା। କ'ଣ? ଭୋଜଦାତା। ହେଲା କି? ଆଚ୍ଛା, 18 ନମ୍ବର ଦେଖନ୍ତୁ, ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକତ୍ର ବାସ କରିବାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ସହଜୀବିତା। କ'ଣ କୁହାଯାଏ? ସହଜୀବିତା। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 19 ନମ୍ବର, ଥାଇଲାକଏଡ୍ ଥାକ ଗୁଡ଼ିକ, ଥାଇଲାକଏଡ୍ରେ ଏମିତି ଯେଉଁ ଥାକ ହେଇକି ଥାଏ, ହେଲା କି, ସେ ଥାକ ଗୁଡ଼ିକ କ'ଣ କୁହାଯାଏ? ଆକୁ ଗ୍ରାନା ବୋଲି କୁହାଯାଏ। କ'ଣ କୁହାଯାଏ? ଗ୍ରାନା। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 20, କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ପରି ଦ୍ରବ ବା ରସକୁ ଡ୍ୟାସ୍ କୁହାଯାଏ। କ'ଣ? କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ପରି ଦ୍ରବ ବା ରସକୁ କ'ଣ କୁହାଯାଏ? ଷ୍ଟ୍ରୋମା। କ'ଣ କୁହାଯାଏ? ଷ୍ଟ୍ରୋମା। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 21 ନମ୍ବର, ଡ୍ୟାସ୍ ସାହାଯ୍ୟରେ ସର୍ବପ୍ରଥମେ CO2 ଜୈବ ପଦାର୍ଥରେ ବିବନ୍ଧିତ ହୋଇ କ୍ରମଶଃ ଗ୍ଲୁକୋଜରେ ପରିଣତ ହୁଏ। ତ ଆର ଉତ୍ତର କ'ଣ ହେଇଯିବ? ରୁବିସ୍କୋ। କ'ଣ ହେଇଯିବ? ରୁବିସ୍କୋ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, ପାକନଳୀର ଚଳନକୁ ଡ୍ୟାସ୍ କୁହାଯାଏ। କ'ଣ? ପାକନଳୀର ଚଳନକୁ ଡ୍ୟାସ୍ କୁହାଯାଏ। ଏହାକୁ ପୁରସରଣ ବା ପେରିଷ୍ଟାଲସିସ୍। କ'ଣ କୁହାଯାଏ? ପୁରସରଣ ବା ପେରିଷ୍ଟାଲସିସ୍ ବୋଲି କୁହାଯାଏ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଦେଖନ୍ତୁ, ଡ୍ୟାସ୍ ଜରିଆରେ ଖାଦ୍ୟର ଅବଶୋଷଣ ହୋଇଥାଏ। କ'ଣ? ଡ୍ୟାସ୍ ଜରିଆରେ ଖାଦ୍ୟର ଅବଶୋଷଣ ହୋଇଥାଏ। ଏଇଟା ହେଉଛି ଅନ୍ତ ଅଙ୍କୁର। କ'ଣ? ଅନ୍ତ ଅଙ୍କୁର। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଦେଖନ୍ତୁ, ବୃହଦନ୍ତରେ ଥିବା ଡ୍ୟାସ୍ ଜୀବାଣୁ ଜୀର୍ଣ୍ଣ ହୋଇ ନଥିବା ଖାଦ୍ୟକୁ ମଳରେ ପରିଣତ କରନ୍ତି। ଏହାର ଉତ୍ତର କ'ଣ ହେଇଯିବ? ସହଜୀବୀୟ ଜୀବାଣୁ। କ'ଣ? ସହଜୀବୀୟ ଜୀବାଣୁ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, ପୁଷ୍ଟିସାର ଡ୍ୟାସ୍ ଏନଜାଇମ୍ ଦ୍ୱାରା ଏମିନୋ ଏସିଡ୍ରେ ପରିଣତ ହୁଏ। କ'ଣ? ପୁଷ୍ଟିସାର ଡ୍ୟାସ୍ ଏନଜାଇମ୍ ଦ୍ୱାରା ଏମିନୋ ଏସିଡ୍ରେ ପରିଣତ ହୁଏ, ଯାହାକି ପ୍ରୋଟିଏଜ୍। ହେଲା କି? ପ୍ରୋଟିଏଜ୍ ଦ୍ୱାରା। ହେଲା କି? ଆଚ୍ଛା, 26 ନମ୍ବର ଦେଖନ୍ତୁ, ମନୁଷ୍ୟର ଡ୍ୟାସ୍ଟି ଶ୍ୱାନଦାନ୍ତ ଅଛି। ମନୁଷ୍ୟର ଡ୍ୟାସ୍ଟି ଶ୍ୱାନଦାନ୍ତ ଅଛି। କେତୋଟି? ଚାରୋଟି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର, ଶ୍ୱେତସାର ଆୟୋଡିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ ଡ୍ୟାସ୍ ବର୍ଣ୍ଣ ଧାରଣ କରେ। କ'ଣ? ଶ୍ୱେତସାର ଆୟୋଡିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ଧାରଣ କରେ। କ'ଣ? ନୀଳବର୍ଣ୍ଣ ଧାରଣ କରେ। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ ପିଲାମାନେ 28 ନମ୍ବର, ଡ୍ୟାସ୍ ଅଙ୍ଗାରକାମ୍ଳ ଶୋଷଣ କରେ। ଏଇଟା ପିଲାମାନେ ଆମେ ଯେଉଁ ପରୀକ୍ଷା ଚାରିଟା କରିଥିଲେ, ହେଲା କି, ସେ ପରୀକ୍ଷାରେ ଏଗୁଡ଼ା ଅଛି। ହେଲା, ଡ୍ୟାସ୍ ଅଙ୍ଗାରକାମ୍ଳ ଶୋଷଣ କରେ ଯେ କଷ୍ଟିକ୍ ପଟାସ। କ'ଣ? କଷ୍ଟିକ୍ ପଟାସ। ହେଲା କି? ଆଚ୍ଛା, 29 ନମ୍ବର ଦେଖନ୍ତୁ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ଡ୍ୟାସ୍ କୁହାଯାଏ। ବହୁତ ସହଜ, ସ୍ୱଭୋଜୀ। ହେଲା କି? ସ୍ୱଭୋଜୀ କୁହାଯାଏ। 30 ନମ୍ବର ଦେଖନ୍ତୁ, ମନୁଷ୍ୟର ଡ୍ୟାସ୍ ଯୋଡ଼ା ଲାଳଗ୍ରନ୍ଥି ଅଛି ଯାହାର ବାହିକା ମୁଖଗହ୍ୱର ମଧ୍ୟକୁ ଖୋଲିଛି। ହେଲା କି? କେତେ ଯୋଡ଼ା ଲାଳଗ୍ରନ୍ଥ ଅଛି? 3 ଯୋଡ଼ା। କେତେ ଯୋଡ଼ା? 3 ଯୋଡ଼ା। ବୁଝି ହେଉଛି? କ୍ଲିଅର ପିଲାମାନେ? ଆମେ ଟିକେ 100ରୁ ଅଧିକ କୋଶ୍ଚିନ୍ର ଡିସ୍କସ୍ କରିବା, ସେଥିପାଇଁ ଆମେ ଟିକେ ରାପିଡ ଡିସ୍କସନ୍ କରୁଛୁ। ହେଲା କି? ଠିକ୍ ଅଛି। ପରବର୍ତ୍ତୀ ସେକ୍ସନ ପିଲାମାନେ ଦେଖନ୍ତୁ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ହେଲା କି? ଗୋଟିଏ ଶବ୍ଦରେ। ପ୍ରଥମ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି, ଖାଦ୍ୟନଳୀ ଦ୍ୱାରକୁ କ'ଣ କୁହାଯାଏ? ହେଲା କି? କ'ଣ? ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଏଟା କ'ଣ କୁହାଯାଏ? ଗଲେଟ। କ'ଣ କୁହାଯାଏ? ଗଲେଟ। ଏବଂ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କୁହାଯାଏ। ଆପଣମାନେ ଜାଣିଥିବେ ଭଲ ଭାବରେ। ହେଲା କି? 2 ନମ୍ବର ପ୍ରଶ୍ନ ଦେଖନ୍ତୁ, ପାକସ୍ଥଳୀର ତଳ ଅଂଶକୁ କ'ଣ କହନ୍ତି? ପାକସ୍ଥଳୀର ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ ବୋଲି କହନ୍ତି। ହେଲା କି? ଉତ୍ତର କ'ଣ ହେଇଯିବ? ପାଇଲୋରିକ୍ ଷ୍ଟୋମାକ୍। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 3, ଆୟୋଡିନ୍ ଶ୍ୱେତସାର ସଂସ୍ପର୍ଶରେ ଆସିଲେ କେଉଁ ରଙ୍ଗ ହୁଏ? କେଉଁ ରଙ୍ଗରେ? ନୀଳ ରଙ୍ଗରେ ପରିଣତ ହୋଇଯାଏ। ହେଲା କି? 4 ନମ୍ବର ଦେଖନ୍ତୁ, ମରୁଜ ଉଦ୍ଭିଦର ଷ୍ଟୋମାଟା କେତେବେଳେ ବନ୍ଦ ରୁହେ? ହେଲା କି? ମରୁଜ ଉଦ୍ଭିଦର ଷ୍ଟୋମାଟା କେତେବେଳେ ବନ୍ଦ ରୁହେ? ଦିନ ବେଳା ବନ୍ଦ ରୁହେ। ଉତ୍ତର କ'ଣ ହେଇଯିବ? ଦିନ। ହେଲା କି? ଆଚ୍ଛା, 5 ନମ୍ବର ଦେଖନ୍ତୁ, ନିଗଳରୁ ଖାଦ୍ୟ କେଉଁ ପଦ୍ଧତିରେ ପାକସ୍ଥଳୀରେ ପ୍ରବେଶ କରେ? କ'ଣ? ନିଗଳରୁ ଖାଦ୍ୟ କେଉଁ ପଦ୍ଧତିରେ ପାକସ୍ଥଳୀରେ ପ୍ରବେଶ କରେ? ଏହାର ଉତ୍ତର ହେଇଯିବ ପେରିଷ୍ଟାଲସିସ୍। କ'ଣ? ପେରିଷ୍ଟାଲସିସ୍। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଦେଖନ୍ତୁ, କ୍ଷୁଦ୍ରାନ୍ତ ଆଚ୍ଛାଦନର କେଉଁ ଅଂଶ ଜରିଆରେ ଖାଦ୍ୟ ଅବଶୋଷଣ ହୁଏ? କ'ଣ? କ୍ଷୁଦ୍ରାନ୍ତ ଆଚ୍ଛାଦନର କେଉଁ ଅଂଶ ଜରିଆରେ ଖାଦ୍ୟ ଅବଶୋଷଣ ହୁଏ? ଏହାର ଉତ୍ତର ହେଉଛି ଅନ୍ତ ଅଙ୍କୁର। କ'ଣ? ଅନ୍ତ ଅଙ୍କୁର। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 7 ନମ୍ବର। ହେଲା କି? ଗ୍ରାସନଳୀର ଲମ୍ବ କେତେ ସେଣ୍ଟିମିଟର? ଗ୍ରାସନଳୀର ଲମ୍ବ 22ରୁ 25 ସେଣ୍ଟିମିଟର। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ପାକସ୍ଥଳୀରେ କେଉଁ ପରିବେଶ ଯୋଗୁଁ ପ୍ରୋଟିଏଜ୍ ଜାତୀୟ ଏନଜାଇମ୍ ସକ୍ରିୟ ହୁଏ? ହେଲା କି? ପାକସ୍ଥଳୀରେ କେଉଁ ପରିବେଶ ଯୋଗୁଁ ପ୍ରୋଟିଏଜ୍ ଜାତୀୟ ଏନଜାଇମ୍ ସକ୍ରିୟ ହୁଏ? ଯାହାକି ଅମ୍ଳୀୟ ପରିବେଶ। ହେଲା କି? ଅମ୍ଳୀୟ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ପତ୍ରକୁ ଫୁଟନ୍ତା ସୁରାସାରରେ ବୁଡ଼ାଇଲେ କେଉଁ ବର୍ଣ୍ଣ ହୁଏ? କ'ଣ? ପତ୍ରକୁ ଫୁଟନ୍ତା ସୁରାସାରରେ ବୁଡ଼ାଇଲେ କେଉଁ ବର୍ଣ୍ଣ ହୁଏ? ଏହା ବର୍ଣ୍ଣହୀନ ହୋଇଯାଏ। ବୁଝିଲା କି? କ'ଣ? ବର୍ଣ୍ଣହୀନ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଦେଖନ୍ତୁ, ଆଲୋକ ଶ୍ଳେଷଣ ପରୀକ୍ଷଣ ନିମିତ୍ତ କଷ୍ଟିକ୍ ପଟାସ କାହିଁକି ବ୍ୟବହାର କରାଯାଏ? ତ ଆଲୋକ ଶ୍ଳେଷଣ ଯେଉଁ ପରୀକ୍ଷା କରାଯାଇଥିଲା ନା କି, କଷ୍ଟିକ୍ ପଟାସ କାହିଁକି ବ୍ୟବହାର କରାଯାଇଥିଲା? ଅଙ୍ଗାରକାମ୍ଳ ଶୋଷଣ, ଅଙ୍ଗାରକାମ୍ଳକୁ ଶୋଷି ନେବା ପାଇଁ କଷ୍ଟିକ୍ ପଟାସର ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ବୃହଦନ୍ତରେ କେଉଁ ପଦାର୍ଥ ପୁନଃ ଶୋଷିତ ହୋଇଥାଏ? ବୃହଦନ୍ତରେ କେଉଁ ପଦାର୍ଥ ପୁନଃ ଶୋଷିତ ହୋଇଥାଏ? ଯାହାକି ଆପଣମାନଙ୍କର ଜଳ। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନଟି ଅନାବଶ୍ୟକ? ଏଇଟା ହେଉଛି ଅଙ୍ଗାରକାମ୍ଳ। ଆଲୋକ ପ୍ରକ୍ରିୟା ପାଇଁ ଅଙ୍ଗାରକାମ୍ଳ ଅନାବଶ୍ୟକ ଅଟେ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଦେଖନ୍ତୁ, ଆଲୋକ ଶ୍ଳେଷଣକୁ ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ଭାବେ କିଏ ପ୍ରଥମେ ବିଭକ୍ତ କରିଥିଲେ? କିଏ? ବ୍ଲାକମ୍ୟାନ୍। କିଏ କରିଥିଲେ? ବ୍ଲାକମ୍ୟାନ୍। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ଇଲେକ୍ଟ୍ରୋନ ପରିଶେଷରେ କେଉଁଠାରେ ପହଞ୍ଚେ? ହେଲା କି? ଯାହାକି ଆପଣମାନଙ୍କର ଉତ୍ତର ହେଇଯିବ NADP+। ହେଲା କି? କେଉଁଠାରେ ପହଞ୍ଚେ? NADP+ରେ ପହଞ୍ଚେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଦେଖନ୍ତୁ, ହାଡ଼ ଓ ଦାନ୍ତର ଗଠନ ପାଇଁ କେଉଁ ଉପାଦାନଟି ଆବଶ୍ୟକ?
ହାଡ଼ ଓ ଦାନ୍ତର ଗଠନ ପାଇଁ କ୍ୟାଲସିୟମ ଓ ଫସ୍ଫରସ୍ ଆବଶ୍ୟକ। କ'ଣ? କ୍ୟାଲସିୟମ ଓ ଫସ୍ଫରସ୍ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଦେଖନ୍ତୁ, ଅନ୍ଧକାର ପ୍ରକ୍ରିୟା କେଉଁଠାରେ ଅନୁଷ୍ଠିତ ହୁଏ? କ'ଣ? ଅନ୍ଧକାର ପ୍ରକ୍ରିୟା କେଉଁଠାରେ ଅନୁଷ୍ଠିତ ହୁଏ? ଷ୍ଟ୍ରୋମାଠାରେ ଅନୁଷ୍ଠିତ ହୁଏ। 17 ନମ୍ବର ଦେଖନ୍ତୁ, ପରଜୀବୀମାନେ ସିଧାସଳଖ କାହାଠାରୁ ଖାଦ୍ୟ ଗ୍ରହଣ କରନ୍ତି? ପରଜୀବୀମାନେ ସିଧାସଳଖ କାହାଠାରୁ ଖାଦ୍ୟ ଗ୍ରହଣ କରନ୍ତି? ଭୋଜଦାତା। କାହାଠାରୁ? ଭୋଜଦାତା ଠାରୁ ଖାଦ୍ୟ ଗ୍ରହଣ କରନ୍ତି। ହେଲା କି? ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ତଳ ଓ ଉପର ମାଢ଼ିରେ ମୋଟ କେତୋଟି ଦାନ୍ତ ଅଛି? ଟୋଟାଲ ଆମର ତଳ ଉପର ମିଶିକି 32ଟି ଦାନ୍ତ ଅଛି। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, କେଉଁ ଶକ୍ତି ବଳରେ CO2 ଶର୍କରାରେ ପରିଣତ ହୁଏ? କ'ଣ? କେଉଁ ଶକ୍ତି ବଳରେ CO2 ଶର୍କରାରେ ପରିଣତ ହୁଏ? ଯାହାକି ଆପଣମାନଙ୍କର ରାସାୟନିକ ଶକ୍ତି। ହେଲା କି? ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ଦେଖନ୍ତୁ, ପରଭୋଜୀମାନଙ୍କ ଶରୀରରେ କେଉଁ ଉପାଦାନ ନଥିବାରୁ ସେମାନେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ? ଯେ ସବୁଜ କଣିକା ନଥିବା। ହେଲା କି? ସବୁଜ କଣିକା ନଥିଲେ ସେମାନେ ଆଲୋକ ଶ୍ଳେଷଣ କରିପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ 21, ମନୁଷ୍ୟର ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା ଇସ୍ଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ କ'ଣ ତିଆରି କରି ଆମକୁ ଯୋଗାଇଥାଏ? Vitamin B12। କ'ଣ? ଭିଟାମିନ୍ B12। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶାଗ, ପନିପରିବା, ଫଳ ଆଦିରୁ କେଉଁ ପ୍ରକାର ଭିଟାମିନ୍ ମିଳେ? ହେଲା କି? କେଉଁ ଭିଟାମିନ୍ ମିଳେ? ଯେ ଜଳରେ ଦ୍ରବଣୀୟ ଭିଟାମିନ୍ ମିଳିଥାଏ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ସାଧାରଣ ମନୁଷ୍ୟ ଦିନକୁ କେତେ ଲିଟର ଜଳ ପିଇବା ଆବଶ୍ୟକ? କେତେ ଲିଟର? 3ରୁ 4 ଲିଟର ଜଳ ପିଇବା ଆବଶ୍ୟକ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଦେଖନ୍ତୁ, ଶରୀରରେ ଚୟ ଓ ଅପଚୟ ପ୍ରକ୍ରିୟାର ସମାହାରକୁ କ'ଣ କୁହାଯାଏ? ଚୟାପଚୟ। କ'ଣ କୁହାଯାଏ? ଚୟାପଚୟ ବୋଲି କୁହାଯାଏ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଦେଖନ୍ତୁ, ଶକ୍ତିମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ହୋଇଥିବାରୁ ଏହା କେଉଁ ପ୍ରକ୍ରିୟାର ଅନ୍ତର୍ଭୁକ୍ତ? ଯାହାକି ଶକ୍ତିମୋଚନ ହେଉଛି ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା, ଏହାକୁ ଅପଚୟ ବୋଲି କୁହାଯାଏ। କ'ଣ କୁହାଯାଏ? ଅପଚୟ ବୋଲି କୁହାଯାଏ। ଆଉ ଗଠନମୂଳକୁ କ'ଣ କୁହାଯାଏ? ତାହାକୁ ଚୟ ବୋଲି କୁହାଯାଏ। ବୁଝିହେଲା? କ୍ଲିଅର? ଦେଖନ୍ତୁ ପରବର୍ତ୍ତୀ ସେକ୍ସନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। କ'ଣ? ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ପୋଷଣ କହିଲେ କ'ଣ ବୁଝ? ଯେ ଜୀବ ଶରୀରରେ ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ଯେଉଁ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇଥାଏ ତାହାକୁ ପୋଷଣ ବୋଲି କୁହାଯାଏ। ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ଚୟ କହିଲେ କ'ଣ ବୁଝ? ଚୟ ହେଲା କି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ବା ଚୟ ପ୍ରକ୍ରିୟା। ଯେ ମନେ ରଖିବେ, ଗଠନମୂଳକ ପ୍ରକ୍ରିୟା ହେଉଛି ଚୟ ପ୍ରକ୍ରିୟା, ଯାହାକି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ପରିମାଣର ଉପାଦାନ ମିଳୁଥିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟର ପ୍ରକାରଭେଦ କେଉଁ କ୍ଷମତା ଗୁଡ଼ିକ ଉପରେ ନିର୍ଭର କରି କରାଯାଇଛି? ହେଲା ଯେ ଏଇ ଖାଦ୍ୟର ପ୍ରକାରଭେଦ ହେଲା କି ଯେଉଁ ଆମର ପୋଷକ ପଦାର୍ଥ ଯେଉଁଟା କହୁଛନ୍ତି 6 ପ୍ରକାର, କାହା ଉପରେ ନିର୍ଭର କରି ବିଭକ୍ତ କରାଯାଇଛି? ଯେ ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରାଯାଇଛି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, 4 ନମ୍ବର, ସୁକ୍ରୋଜ ଓ ଗ୍ଲୁକୋଜ ଜାତୀୟ ଶ୍ୱେତସାର କେଉଁଥିରେ ଅଧିକ ପରିମାଣରେ ଥାଏ? ହେଲା କି? ଦେଖନ୍ତୁ, ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଏବଂ ଫଳରସ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ରହିଛି। ମନେ ରଖିବେ, ଚିନି ଗୁଡ଼ରେ ସୁକ୍ରୋଜ ଏବଂ ଫଳରସ ପନିପରିବାରେ ଗ୍ଲୁକୋଜ। ହେଲା କି? ଆଚ୍ଛା, ଗ୍ଲୁକୋଜ କେଉଁ କେଉଁ ଉପାଦାନରେ ଗଠିତ? କ'ଣ? ଗ୍ଲୁକୋଜ କେଉଁ କେଉଁ ଉପାଦାନରେ ଗଠିତ? ଯେ ଦେଖନ୍ତୁ, ଗ୍ଲୁକୋଜର ଫର୍ମୁଲା କ'ଣ? C6 H12O6। ଦେଖନ୍ତୁ, C carbon, carbon, hydrogen ଉଦଜାନ, ହେଲା କି, ଅକ୍ସିଜେନ ଅମ୍ଳଜାନ, ଏଇମାନଙ୍କୁ ନେଇ ଗଠିତ ଗ୍ଲୁକୋଜ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ କ'ଣ ସୃଷ୍ଟି ହୁଏ? ଦେଖନ୍ତୁ, କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଦେଖନ୍ତୁ, ପୁଷ୍ଟିସାର ଶରୀରର କେଉଁ ଆବଶ୍ୟକତା ପୂରଣ କରିଥାଏ? ଯେ ଉତ୍ତର କ'ଣ ହେବ? ତା ଅର୍ଥ ପୁଷ୍ଟିସାରର କାର୍ଯ୍ୟ କ'ଣ ହେଲା? ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରିଥାଏ। ଯେ ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ, ହେଲା କି? ଏହା ହେଉଛି ପୁଷ୍ଟିସାରର କାର୍ଯ୍ୟ। ତାପରେ ଦେଖନ୍ତୁ, ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ କାହିଁକି? ହେଲା କି? ତାମାନେ ଆମ ଯେଉଁ ଚର୍ମ ତଳେ ଚର୍ବି ଥାଏ କାହିଁକି? ଯେ ଚର୍ବି ହେଉଛି ତାପର ଅପରିବାହୀ, ତାପର କୁପରିବାହୀ ହୋଇଥିବାରୁ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ, ହେଲା କି? ସେଥିଯୋଗୁଁ ଏଇ ଚର୍ବି ଥିବା ଯୋଗୁଁ ଶୀତଦିନେ ମୋଟା ଲୋକମାନଙ୍କୁ ସାଧାରଣତଃ ଏତେ ପରିମାଣର ଶୀତ ହୁଏ ନାହିଁ, ହେଲା। 9 ନମ୍ବର ଦେଖନ୍ତୁ, ଶରୀରରେ ଧାତୁସାରର ପ୍ରମୁଖ ଭୂମିକା କ'ଣ? ତ ଧାତୁସାରର କାର୍ଯ୍ୟ କ'ଣ? କ'ଣ? ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାର ସାହାଯ୍ୟ କରେ। କ'ଣ? ଆୟନ ସନ୍ତୁଳନ। 10 ନମ୍ବର, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ହେଲା କି? ଦେଖନ୍ତୁ, ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, କେଉଁମାନେ ସ୍ୱଭୋଜୀ ଅଟନ୍ତି? କ'ଣ ସ୍ୱଭୋଜୀ? ତ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନେ ସ୍ୱଭୋଜୀ। ଦେଖନ୍ତୁ, ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ସ୍ୱଭୋଜୀ ଅଟନ୍ତି। ତ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଦେଖନ୍ତୁ, ରସାୟଶ୍ଳେଷଣ କହିଲେ କ'ଣ ବୁଝ? କ'ଣ ରସାୟଶ୍ଳେଷଣ କହିଲେ କ'ଣ ବୁଝ? ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରୁଥିବାରୁ ଏହାକୁ ରସାୟଶ୍ଳେଷଣ ବୋଲି କୁହାଯାଏ। ବୁଝିହେଲା? ଆଚ୍ଛା, 13 ନମ୍ବର, ପରଭୋଜୀ କହିଲେ କ'ଣ ବୁଝ? ପରଭୋଜୀ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଖାଦ୍ୟ ନିମନ୍ତେ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି। ଦେଖନ୍ତୁ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ପ୍ରାଣୀୟ ପୋଷଣ କହିଲେ କ'ଣ ବୁଝ? କ'ଣ ପ୍ରାଣୀୟ ପୋଷଣ? ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ବା ଉଦ୍ଭିଦ ପ୍ରାଣୀୟ ପୋଷଣ ପ୍ରଣାଳୀରେ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବେ ଗ୍ରହଣ କରିଥାନ୍ତି। ଏହାକୁ ପ୍ରାଣୀୟ ପୋଷଣ ବୋଲି କୁହାଯାଏ। ବୁଝିଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ମୃତୋପଜୀବୀ କହିଲେ କ'ଣ ବୁଝ? ହେଲା କି? ତ ଯେଉଁ ପରଭୋଜୀମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, କରନ୍ତି, ସେମାନଙ୍କୁ ମୃତୋପଜୀବୀ ବୋଲି କୁହାଯାଏ। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ 16 ନମ୍ବର, ଶାକାହାରୀ ଜାତିର ପ୍ରାଣୀ କେଉଁମାନେ? ହେଲା କି? ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ ଶାକାହାରୀ ବୋଲି କହନ୍ତି ବା ସେମାନେ ହେଉଛନ୍ତି ଶାକାହାରୀ, ଯେଉଁମାନେ ସବୁଜ ଉଦ୍ଭିଦକୁ ଖାଇଥାନ୍ତି, ଯେପରିକି ଆପଣମାନଙ୍କର ହାତୀ, ଠେକୁଆ, ଜିରାଫ, ହେଲା କି? ଏମାନେ ସବୁ ଶାକାହାରୀ, ଯେ ସେମାନେ ସବୁଜ ଉଦ୍ଭିଦ, ଗଛଲତା, ଡାଳପତ୍ର ଖାଇଥାନ୍ତି। ହେଲା କି? ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଦେଖନ୍ତୁ, ରବର୍ଟ ହିଲଙ୍କର ଆଲୋକ ଶ୍ଳେଷଣ ଗବେଷଣାଟି କ'ଣ? ହେଲା କି? ରବର୍ଟ ହିଲ୍ ଦେଖନ୍ତୁ, ରବର୍ଟ ହିଲ୍ 1937 ମସିହାରେ ଗବେଷଣା କରି ଦେଖାଇଥିଲେ ଯେ ଆଲୋକ ଶ୍ଳେଷଣରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ, ତା ଅର୍ଥ ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ ହେବା ପାଇଁ କ'ଣ ହୁଏ ନା 6ଟି ଅଙ୍ଗାରକାମ୍ଳ ଅଣୁ, 12ଟି ଜଳ ଅଣୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ। ହେଲେ କ'ଣ ହୁଏ? ସେଥିରେ ଶର୍କରା ସୃଷ୍ଟି ହୁଏ, ତା ସହିତ 6ଟି ଜଳ ଅଣୁ ଏବଂ 6ଟି ଅମ୍ଳଜାନ ଅଣୁ ପ୍ରସ୍ତୁତ ହୁଏ, ଯାହାକି ଆପଣମାନଙ୍କର ରିଆକ୍ସନରେ ଲେଖିଦେଉଛି ଦେଖନ୍ତୁ, 6 CO2 plus 12 H2O reaction ନେଇ କ'ଣ ହେବ ନା ଆପଣମାନଙ୍କର ଗ୍ଲୁକୋଜ ସୃଷ୍ଟି ହେବ, C6H12O6 plus 6H2O plus 6O2, ଯାହାକି ଆପଣମାନଙ୍କର ଗ୍ଲୁକୋଜର ଫର୍ମେସନ୍ ହେଲା କି। ଆଚ୍ଛା, ଏଇଟାକୁ କ'ଣ ରବର୍ଟ ହିଲ୍ଙ୍କ ଆଲୋକ ଶ୍ଳେଷଣ ଗବେଷଣା ବୋଲି କୁହାଯାଏ। ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 18 ନମ୍ବର, ଗ୍ରାନା କ'ଣ ଓ ଏହାର ଅବସ୍ଥିତି କେଉଁଠାରେ? ହେଲା କି କ୍ଲୋରୋପ୍ଲାଷ୍ଟ ଭିତରେ ଅନେକ ଗୁଡ଼ିଏ ଛୋଟ ଛୋଟ ଓ ଚେପ୍ଟା ଟଙ୍କା ଆକୃତିର ଥାଇଲାକଏଡ୍ ପରସ୍ପର ଉପରେ ଥାକ ଥାକ ହୋଇ ରହିଥାନ୍ତି, ଏହାକୁ ଗ୍ରାନା କୁହାଯାଏ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ଆଲୋକ ପ୍ରକ୍ରିୟା ପାଇଁ କ'ଣ କ'ଣ ଆବଶ୍ୟକ? ଦେଖନ୍ତୁ, ଆଲୋକ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। ହେଲା କି? ଆଚ୍ଛା, 20 ନମ୍ବର, କେଲଭିନ୍ ଚକ୍ର କହିଲେ କ'ଣ ବୁଝ? କ'ଣ କେଲଭିନ୍ ଚକ୍ର? ଯେ ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟାକୁ ମେଲଭିନ୍ କେଲଭିନ୍ ଆବିଷ୍କାର କରିଥିବାରୁ ଏହାକୁ କେଲଭିନ୍ ଚକ୍ର ବୋଲି କୁହାଯାଏ। ଯେ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇ ପ୍ରକାର, ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା, ଗୋଟେ ହେଲା ଆଲୋକ ପ୍ରକ୍ରିୟା। ଏ ଯେଉଁ ଅନ୍ଧକାର ପ୍ରକ୍ରିୟାକୁ ମେଲଭିନ୍ କେଲଭିନ୍ ଆବିଷ୍କାର କରିଥିବାରୁ ଏହାକୁ କେଲଭିନ୍ ଚକ୍ର ବୋଲି କୁହାଯାଏ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଦେଖନ୍ତୁ, ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟାର କିଛି ସମୟ ପରେ କାହିଁକି ଆରମ୍ଭ ହୁଏ? ଦେଖନ୍ତୁ ଉତ୍ତର କ'ଣ, ଆଲୋକ ପ୍ରକ୍ରିୟାରେ ଗଠିତ ଆଲୋକ ଶ୍ଳେଷଣ ଶକ୍ତି ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହୋଇ CO2କୁ ଗ୍ଲୁକୋଜ ରୂପରେ ଶର୍କରାରେ ପରିଣତ କରୁଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ହୁଏ। ତ ଫାଷ୍ଟ ଆଲୋକ ପ୍ରକ୍ରିୟା ହୁଏ, ତାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଦେଖନ୍ତୁ, ମରୁ ଉଦ୍ଭିଦମାନେ ଦିନ ସମୟରେ ଷ୍ଟୋମାଟା ବନ୍ଦ ରଖିଥାନ୍ତି କାହିଁକି? ହେଲା, ମରୁ ଉଦ୍ଭିଦମାନେ ଦିନ ସମୟରେ ଷ୍ଟୋମାଟାକୁ କାହିଁକି ବନ୍ଦ କରିକି ରଖିଥାନ୍ତି? ଉତ୍ତର ଦେଖନ୍ତୁ, ଦିନ ସମୟରେ ସୂର୍ଯ୍ୟାଲୋକ ଥିଲେ ମଧ୍ୟ ଜଳ ସଂରକ୍ଷଣ ପାଇଁ ମରୁ ଉଦ୍ଭିଦମାନେ ଷ୍ଟୋମାଟା ବନ୍ଦ କରିଥାନ୍ତି। ହେଲା କି? ଜଳ ସଂରକ୍ଷଣ କରିବା ପାଇଁ ଏଇ ମରୁଜ ଉଦ୍ଭିଦମାନେ ଷ୍ଟୋମାଟା ବନ୍ଦ କରିଥାନ୍ତି। ହେଲା କି? ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଦେଖନ୍ତୁ, ଜିଭର କାର୍ଯ୍ୟ କ'ଣ? କ'ଣ ଜିଭର କାର୍ଯ୍ୟ? ଯେ ଚର୍ବଣ ବେଳେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, ଖାଦ୍ୟର ସ୍ୱାଦ ବାରିବା, କଥା କହିବାରେ ସହାୟତା କରେ। ଏଇଟା ହେଉଛି ଜିଭର କାର୍ଯ୍ୟ। କ'ଣ? ଖାଦ୍ୟକୁ ଚୋବେଇଲା ବେଳେ ଜିଭ କ'ଣ କରେ? ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଏ ଏବଂ ସ୍ୱାଦ ବାରିବା, କଥା କହିବାରେ ଜିଭ ସାହାଯ୍ୟ କରେ। ହେଲା କି? ପରବର୍ତ୍ତୀ ପ୍ରଶ୍ନ, ଜିଭ କେଉଁ କେଉଁ ସ୍ୱାଦ ବାରିପାରେ? ହେଲା କି? ଦେଖନ୍ତୁ, ଜିଭ ପିତା, ଖଟା, ମିଠା, ଲୁଣିଆ ସ୍ୱାଦ ସବୁ ବାରିପାରେ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଦେଖନ୍ତୁ, ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଥାକର ମାଂସପେଶୀର କାର୍ଯ୍ୟ କ'ଣ? ହେଲା କି? ତାମାନେ ପାଇଲୋରିକ୍ ଷ୍ଟୋମାକ୍ରେ ଥିବା ଶେଷ ଭାଗରେ ଯେଉଁ ମୁଦ୍ରିକା ଆକାର ଯେଉଁ ଥାକ ଗୁଡ଼ିକ ଅଛି, ଯେଉଁ ମାଂସପେଶୀ ଅଛି, ତାହାର କାର୍ଯ୍ୟ କ'ଣ? ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାର ମାଂସପେଶୀ ବା ଅବରୋଧର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରିଥାଏ। ଏଇଟା ହେଉଛି ପାଇଲୋରିକ୍ ଷ୍ଟୋମାକ୍ର ଶେଷ ଭାଗରେ ଥିବା ମୁଦ୍ରିକା ଆକାରର ମାଂସପେଶୀର କାର୍ଯ୍ୟ। ବୁଝିଲା କି ପିଲାମାନେ? ବର୍ତ୍ତମାନ ତ ଆମେ ଜୀବବିଜ୍ଞାନ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଲାଇଫ୍ ସାଇନ୍ସ ବହିର ପୋଷଣ ଚାପ୍ଟରରେ ଥିବା କିଛି ସର୍ଟ କୋଶ୍ଚିନ୍କୁ ଆମେ ଡିସ୍କସ୍ କଲେ, ଯାହାକି ଆପଣମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଆହୁରି କେତେକ ପ୍ରଶ୍ନ ବାକି ରହିଗଲା, ଯାହାକି ଆପଣମାନଙ୍କର ଠିକ୍ ଭୁଲ, ସ୍ତମ୍ଭ ମିଳନ, ସମ୍ପର୍କ ସ୍ଥାପନ ହେଲା କି ଆହୁରି କେତେକ ପ୍ରଶ୍ନ ରହିଗଲା। ଏହି ପ୍ରଶ୍ନ ଗୁଡ଼ିକର ଆଲୋଚନା ଡିସ୍କସ୍ ଆମେ ପରବର୍ତ୍ତୀ ଭିଡ଼ିଓରେ ଯଥାଶୀଘ୍ର ଆପଣମାନଙ୍କ ପାଇଁ ନେଇ ଆସିବୁ। ପିଲାମାନେ, ଆପଣମାନେ ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ଆପଣମାନଙ୍କର ପ୍ରସ୍ତୁତିକୁ ଜାରି ରଖନ୍ତୁ, କଠିନ ପରିଶ୍ରମ କରନ୍ତୁ, ଯାହାକି ଆପଣମାନଙ୍କର ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ରେ, କହିଲା ଭଳିଆ ଆସନ୍ତା ସପ୍ତାହରେ ଏଇ ଫର୍ମେଟିଭ୍ ଆସେସମେଣ୍ଟ 1 ଆପଣମାନଙ୍କର ଅନୁଷ୍ଠିତ ହେବ। ସେଥିପାଇଁ କଠିନ ପରିଶ୍ରମ କରନ୍ତୁ। ଆଶା କରୁଛି ଏ ଭିଡ଼ିଓରେ ଆମେ ଯେତିକି ସର୍ଟ କୋଶ୍ଚିନ୍ ଡିସ୍କସ୍ କଲେ ତାହାକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଭଲ ଭାବରେ ବୁଝିପାରିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you.